ୟା ନାଁ ହେଲା ବଡି ମସାଜ ୱାଟରଫଲ୍। ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭିଡ଼ିଓଟାକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ ସମସ୍ତେ। ତ ସମସ୍ତଙ୍କୁ ୱାଟରଫଲ୍ ବୁଲିବାକୁ ଭଲ ଲାଗେ, କିନ୍ତୁ ବର୍ଷା ଦିନରେ ୱାଟରଫଲ୍ର ମଜା ଡବଲ୍। ସେଥିପାଇଁ ଆମେ ଯାଉଛୁ ଗୋଟେ ୱାଟରଫଲ୍ ବୁଲିବା ପାଇଁ, ଯେଉଁଟାକି କଟକ ଆଠଗଡ଼ ବଡ଼ମ୍ବା ନରସିଂହପୁର ପାଖରେ। ୱାଟରଫଲ୍ ନାଁ ହେଲା ଦେଓଝର ୱାଟରଫଲ୍। ଆଉ ଲୋକେସନ୍ ଆପଣ ଗୁଗଲ୍ ମ୍ୟାପ୍ରେ ଇଜିଲି ମାରିବେ, ଡାଇରେକ୍ଟ ପଳେଇ ଆସିବ। ତ ଚାଲନ୍ତୁ ଯିବା ୱାଟରଫଲ୍ ପାଖକୁ, ଯାଇକି କଥା ହେବା।
ହଉ ଭାଇ, ଦେଖନ୍ତୁ, ବର୍ତ୍ତମାନ ହେଲା ଆଜି ଅଗଷ୍ଟ 15, ଗଣେଶ ପୂଜା କେବେ?
ଗଣେଶ ପୂଜା ସେପ୍ଟେମ୍ବର 13। 7, 7, ସରି, 7।
ହଁ, ଏବେଠୁ ଗଣେଶ ପୂଜା ଚାନ୍ଦା ଆଦାୟ କଲେଣି। ଦେଖନ୍ତୁ, ରୋଡ ବ୍ଲକ୍ କରିକି ଆଦାୟ ହେଉଛି। ଆଉ ଏଇଠି ମୁହଁଟା ଦେଖିଲନି।
ହଉ, କିଛି ନାହିଁ।
ଏବେଠାରୁ ଗଣେଶ ପୂଜା, ମତଲବ ଏବେଠୁ।
ତ ବର୍ତ୍ତମାନ ଆମ ଡେଷ୍ଟିନେସନରେ ପହଞ୍ଚିଗଲୁଣି। ଏଇଠି ଯେଉଁ ବୋର୍ଡ଼ ମରା ହେଇଛି, ଏଇଟା ହେଲା ଦେଓଝର ୱାଟରଫଲ୍। ଆଉ ଏଇଠି ରାଇଟ୍ ସାଇଡ଼୍ରେ ଗାଡ଼ି ପାର୍କିଂ କରିବା ପାଇଁ ସୁବିଧା ଅଛି। ବାଇକ୍ 10 ଟଙ୍କା ଆଉ ଫୋର୍ ହ୍ୱିଲର୍ 50 ଟଙ୍କା ଦେଇକି ଆପଣ ଏଇଠି ପାର୍କିଂ ଟିକେଟ୍ କାଟିପାରିବେ। ତାପରେ ଏଇଠୁ ଲେଫ୍ଟ ସାଇଡ଼୍ରେ ଯିବାର ଅଛି ଆମକୁ ୱାଟରଫଲ୍ ପାଖକୁ। ତ ଚାଲନ୍ତୁ, ଗାଡ଼ି ରଖିକି ଯିବା ୱାଟରଫଲ୍। ତ ଏଇଟା ୱାଟରଫଲ୍ର ଏଣ୍ଟ୍ରି ଗେଟ୍। ଏଇଠୁ ଆପଣଙ୍କୁ 500 ମିଟର ଚାଲିକି ଯିବା ପାଇଁ ପଡ଼ିବ, ଟ୍ରେକିଂ କରିବା ପାଇଁ ପଡ଼ିବ।
ହଁ, ଡାବର ଦେଓଝର।
ତ ଜଙ୍ଗଲ ରାସ୍ତାରେ ଆପଣଙ୍କୁ ଏମିତି ଚାଲି ଚାଲି ଯିବା ପାଇଁ ପଡ଼ିବ 500 ମିଟର। 500 ମିଟର ଗଲା ପରେ ଆପଣଙ୍କୁ ୱାଟରଫଲ୍ ମିଳିଯିବ। କିନ୍ତୁ ଜଙ୍ଗଲ ଗୁଡ଼ାକ ଦେଖନ୍ତୁ, ଯେହେତୁ ବର୍ଷା ଦିନ ସେଥିପାଇଁ ଟିକେ ଘଞ୍ଚ ଜଙ୍ଗଲ ଦେଖାଯାଉଛି। ଏଠିକି ବହୁତ ଲୋକ ବୁଲିବା ପାଇଁ ଆସନ୍ତି, ଯେହେତୁ ବହୁତ ଫେମସ୍ ଜାଗା।
ଅନ୍ଧାର ହେଇଗଲାଣି ଜଙ୍ଗଲ ଭିତରେ।
ତ ଆଗକୁ ଯିବା, ଦେଖିବା କେମିତି ଜାଗା। ତ ଫାଇନାଲି 500 ମିଟର ଚାଲି ଚାଲି ଆସିଲା ପରେ ଆମେ ପହଞ୍ଚିଗଲୁ ୱାଟରଫଲ୍ ପାଖରେ। ଆଉ ୱାଟରଫଲ୍ର ସାଉଣ୍ଡ ଦେଖନ୍ତୁ, କେତେ ଜୋରରେ ପାଣି ପଡ଼ୁଛି, ଆଉ ସେ ପାଣି ଛିଟକା ଗୁଡ଼ାକ ଏତେ ବାଟ ବି ପଡ଼ୁଛି। ତ ବହୁତ ସୁନ୍ଦର ହେଇଛି। ଆଉ ଯେହେତୁ ବର୍ଷା ଦିନ ଆଣ୍ଡ ୱାଟରଫଲ୍ର ପାଖଟା, ରାସ୍ତା ଟିକେ ଖସଡ଼ା ଅଛି, ତ ଆପଣ ଦେଖିକି ଆସିବେ। ତ ଚାଲନ୍ତୁ ଆମେ ଯିବା ଗାଧେଇବା। ୱାଟରଫଲ୍ ଆସିକି ନ ଗାଧେଇକି ପଳେଇବା, ଏଇଟା କ'ଣ ଭଲ କଥା? ଜମା ବି ଭଲ ଲାଗିବନି। ତ ଚାଲନ୍ତୁ ଗାଧେଇବା।
ଦେଖନ୍ତୁ ଗାଇସ୍, ଆମ ପିଲା ପୁରା ଏକ୍ସାଇଟେଡ଼ ହେଇକି ଥିଲେ ଗାଧୋଇବା ପାଇଁ। ପାଣି ଦେଖୁ ଦେଖୁ ସାର୍ଟ ପ୍ୟାଣ୍ଟ ଖୋଲିକି ଭିତରେ ସବୁ ପଶିଗଲେଣି ନଙ୍ଗଳା ହେଇକି।
ଟିକେ ଧର, ଗଣ୍ଠି ପକେଇ ଦେଇ।
କଣ ଭାଇ, ପ୍ୟାଣ୍ଟରେ ଗଣ୍ଠି ପକଉଛ? ଗାଇଜ, ଭଲସେ ଦେଖ, ଏଇଠି ସମସ୍ତେ ପ୍ୟାଣ୍ଟରେ ପ୍ୟାଣ୍ଟ ଫ୍ୟାଣ୍ଟ ଖୋଲି ହେଇଗଲାଣି।
ପାଣିଟା ପେଲୁଛି ବା।
ଗାଇସ୍, ଦେଖନ୍ତୁ, ସେଠି ଯେଉଁଠି ପାଣି ପଡ଼ୁଛି ଆମେ ସେଇଠିକି ଯିବାକୁ ଟ୍ରାଏ କରୁଛୁ, କିନ୍ତୁ ପାଣି ଏତେ ଜୋର ପେଲୁଛି ଆମେ ସେଠିକି ଯାଇ ହିଁ ପାରୁନୁ। ତଥାପି ଯିବାକୁ ଟ୍ରାଏ କରିବୁ।
ଚାଲେ। ସିଧା ସିଧା ଚାଲେ। ଆରେ ଚାଲୁନୁ ଆରେ, ସେଠିକି ପାଇବ, ଆଗକୁ ପାଇବ। ମୁଁ ଯିବି, ମୁଁ ଯିବି।
ହ୍ୟାଲୋ ଦୋସ୍ତ, ସାଙ୍ଗମାନେ, ଆମେ ଆସିଛୁ। ନାଁ କ'ଣ? ଦେଓଝର ବୁଲିବା ପାଇଁ ଆସିଛୁ। ତ ଏଠି ପାଣି ବହୁତ ଥଣ୍ଡା, ତ ବୋଲେ ଶୀତ।
ଏଇପଟେ ସିଆଡ଼ି।
ମୁଁ ଟିକେ ଟ୍ରାଏ କରେ, ଖତରୋ କା ଖିଲାଡ଼ି ମୁଁ।
ଦେଖନ୍ତୁ ଗାଇଜ୍, ପାଣି ଏତେ ଜୋରରେ ଦେହରେ ପଡ଼ୁଛି ଯେ ବଡି ପୁରା ମସାଜ ହେଇଯାଉଛି ଆଉ ଭଲ ଲାଗୁଛି। ଏତେ କଷ୍ଟ କରିକି ଯେଉଁ ଆପଣ ଆସିଥିବେ, ଏଇଠି ଗାଧୋଇଲା ପରେ ବହୁତ ବଢ଼ିଆ ଲାଗିବ। ତ ୟା ନାଁ ହେଲା ବଡି ମସାଜ ୱାଟରଫଲ୍। ତ ୱାଟରଫଲ୍ ବହୁତ ସୁନ୍ଦର ଆଉ ବହୁତ ପାଣି ଆସୁଛି ବର୍ତ୍ତମାନ ୱାଟରଫଲ୍ରେ ବର୍ଷା ଦିନରେ, ଯେଉଁଟାକି ୱାଟରଫଲ୍ର ଗାଧୋଇବାର ମଜା ଦ୍ୱିଗୁଣ ହେଇଯାଉଛି। ଆଉ ଆପଣମାନେ ଯଦି ଏଠିକି ଗାଧୋଇବା ପାଇଁ ଆସୁଛନ୍ତି, ତାହେଲେ ପାଣି ଭିତରକୁ ଯଦି ପହଁରା ଜାଣିଥିବେ ଯିବେ, କାହିଁକିନା ପାଣିର ସୁଅ ବର୍ତ୍ତମାନ ବହୁତ,